ଦେଖନ୍ତୁ ବାବାଙ୍କର ପୀଠ ଅତି ସୁନ୍ଦରମୟ ମୂର୍ତ୍ତିରେ ସଜା। ଆଉ ଦେଖନ୍ତୁ ଗରୁଡ଼, ଗୋଟେ ଗଜରାଜ, ଗଜକୁମ୍ଭୀର। ଦେଖନ୍ତୁ ବହୁତ ସୁନ୍ଦରମୟ ଜାଗା। ଗୋଟେ ଶ୍ରୀ ପ୍ରଭୁ ରଘୁନାଥ ଯିଏକି ବିରାଜମାନ କରିଛନ୍ତି। ଗୋଟେ ଧୀବର ପାଦ ଧୋଳି ତାଙ୍କର ପାଦ ଧୋଇ ଦେଉଛନ୍ତି। ଏଇ ନାଟକ ବି ଆମେ କରୁଛୁ। କିନ୍ତୁ ଆଉ ପ୍ରଭୁଙ୍କର ଲୀଳା ଖେଳା ତ ଲାଗି ରହିଛି ଏମିତି। କିନ୍ତୁ ବହୁତ ସୁନ୍ଦର ଜାଗା, କାହିଁକି ନା ଏତେ ପିକନିକ୍ ପ୍ଲେସ୍କୁ ସମସ୍ତେ ବି ଏଠିକି ଆସୁଛନ୍ତି ବୁଲିବା। କିନ୍ତୁ ବାବା ସ୍ୱାମୀ ରାମ ଲକ୍ଷ୍ମଣ ଦାସ ମହାରାଜ, ତାଙ୍କର ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି। ଏପଟେ ଅଛନ୍ତି ବୃନ୍ଦାବତୀ। ସୁକୁଟା ଭାଇ କି ମଜା ନେଉଛନ୍ତି ଆମର। ଆଉ ଏତେ ସୁନ୍ଦର ଜାଗା ତ ଆପଣମାନଙ୍କୁ ମୁଁ ଦେଖାଇ ସାରିଲିଣି ଭିଜୁଆଲ୍ ଗୋକୁଳାନନ୍ଦ ପୀଠର। ଆଉ ସୁକୁଟା ଭାଇ ବହୁତ ମଜା ନେଉଛନ୍ତି, କାହିଁକିନା ତାଙ୍କୁ ଗୋଟେ ଆନନ୍ଦ ଲାଗୁଛି ଏଥିରେ ଏମିତି ଗଲେ। ଆଉ ସୁକୁଟା ଭାଇଙ୍କର ବହୁତ ମନ ଖୁସି ଅଛି। ଦେଖନ୍ତୁ ପ୍ରଭୁଙ୍କର ମୂର୍ତ୍ତି, ଅତି ସୁନ୍ଦର ମୂର୍ତ୍ତି। କଥାରେ ବି କିଛି କହି ହେଉନାହିଁ, କାହିଁକିନା ଏତେ ସୁନ୍ଦର ମୂର୍ତ୍ତି। ଆଉ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, welcome, ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ରହୁ ଆଉ ଏମିତି ଭଲ ପାଉଥାନ୍ତୁ ଆମକୁ। ଦେଖନ୍ତୁ, ପିକନିକ୍ ପ୍ଲେସ୍ରେ ବର୍ତ୍ତମାନ ଭୋଜି ଚାଲିଛି ଆଉ ଭୋଜିର ମନଲୋଭା ଦୃଶ୍ୟ ଲାଗିଛି। ଦେଖନ୍ତୁ, ବୁଲିକି ଆସିଲାଣି। ଦେଖନ୍ତୁ, ପିଲା ଆମର ବୁଲାବୁଲି କରିକି ବି ଗାଧା ଗାଧି ଆସିକି ଶୋଇଛନ୍ତି। ଆଉ ପିକନିକ୍ ପ୍ଲେସ୍ରେ ଆଜି ତ ନାଟକ ଅଛି ଡେରେ। ଦେଖନ୍ତୁ, ଆଉ ସିପୁନି ଭାଇ, କାହ୍ନା ଭାଇ ଅତି ଆନନ୍ଦରେ ମଜା ନେଉଛନ୍ତି ଗାଡ଼ି ଉପରେ, କାହିଁକିନା ସେ ଜଣ ଯାକର ଯୋଡ଼ି ବହୁତ ଭଲ ଆଉ ଦୁଇ ଭାଇ ଭଳି ସେ ମିଶିକି ଚାଲିଛନ୍ତି। କାହିଁକିନା ସିପୁନ ଆଉ ସିଲୁ, ଏସ ନାମରେ ଆରମ୍ଭ ସିପୁନ ଆଉ ତାଙ୍କ ନାଁ ପାଖରେ ସିଲୁ, ସିପୁନି ସିଲୁ ଏସରୁ ଆରମ୍ଭ, କାହିଁକିନା ସେ ଦୁଇ ଭାଇ ଭଳି ଚଳୁଛନ୍ତି ଆଉ ବହୁତ ଭଲ ପରିଚୟ ତାଙ୍କର, ବହୁତ ଦୁଇ ସାଙ୍ଗ ଭଳି ଚଳୁଛନ୍ତି ସିପୁନ ସିଲୁ। ଏପଟକୁ ଗଲେ ମହାପ୍ରଭୁ
ଦେଖନ୍ତୁ କୋଉ ଭଳିଆ ଦୃଶ୍ୟ ରଥୀ ସାରଥୀ।
ଟିକେ ଜୋର।
ବର୍ତ୍ତମାନ ରଥୀ ସାରଥୀ ଇଏ ଦେଖନ୍ତୁ, ବର୍ତ୍ତମାନ କେମିତି ରଥ ଆଇଛନ୍ତି, ପ୍ରଭୁ ଚକ୍ରଧାରୀ ଅଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ କାରିଗର ଗଢ଼ିଥିଲେ, ଦେଖନ୍ତୁ ତାଙ୍କ ପୂର୍ବଜନ୍ମର କର୍ମର ଫଳ। ବର୍ତ୍ତମାନ ଦେଖନ୍ତୁ, ଆମ ନୟାଗଡ଼ଙ୍କ ତ ମହାରଣା, ନୟାଗଡ଼ ନୀତି ଭାଗବତ ମହାରଣା, ନୟାଗଡ଼ ଗ୍ରାମ ଭାରିକିଳା। ଦେଖନ୍ତୁ, ସେ କାରିଗରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମିତି ଠାକୁରଙ୍କର ମୂର୍ତ୍ତି କରିଛନ୍ତି, ଯେହେତୁ କୋଟି କୋଟି ଲୋକ ଆଜ୍ଞା ଏଠି ଦର୍ଶନ ପାଇପାରୁଛନ୍ତି। ଆଉ ଏଭଳିଆ ମୂର୍ତ୍ତି ଗେଟ୍ ମୁହଁରେ ରଖିଛନ୍ତି, କିନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏ ଭିଡ଼ିଓଟା ବର୍ତ୍ତମାନ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ଆପଣଙ୍କ ନିକଟରେ ପ୍ରସ୍ତୁତ କରିବାକୁ ନେଉଛି। କାରଣ ଏ ତ ହେଉଛି ଅଗଣିତ ଦର୍ଶକ ବନ୍ଧୁମାନେ ବି ଏଠି କିଛି ଆଜି ପିକନିକ୍ ଉତ୍ସବରେ ଆସିଛନ୍ତି। ତଥାପି ଆହୁରି କିଛି କିଛି ଦର୍ଶକ ବନ୍ଧୁମାନେ ଆସୁଛନ୍ତି ଠାକୁର ଦର୍ଶନ ପାଇଁ। ବର୍ତ୍ତମାନ ଏମିତି ଗୋଟେ ଜାଗା, ବର୍ତ୍ତମାନ କେତେ କେତେ ବର୍ତ୍ତମାନ ଠାକୁରଙ୍କର ଭକ୍ତ ଏଠୁ ସକାଳୁ ଆମେ ଏଇଠି ଏକ ଘଣ୍ଟା ସମୟରେ ପହଞ୍ଚିଲୁଣି। ଗୋଟିଏ ଘଣ୍ଟା ମଧ୍ୟରେ କେତେ ବର୍ତ୍ତମାନ ଭକ୍ତ ଏଠୁ ବିଦାୟ ନେଲେଣି। ଆଉ କିଛି ଅଂଶ ଭକ୍ତ ବି ବର୍ତ୍ତମାନ ଆସୁଛନ୍ତି ଠାକୁର ଦର୍ଶନ ପାଇଁ। କେତେ ଭାଇ ବନ୍ଧୁମାନେ ବି ଆସୁଛନ୍ତି ପିକନିକ୍ ପାଇଁ।
ଗାଡ଼ି ଆଡ଼େ ଆସ, ଚାଲି ଚାଲି।
ବର୍ତ୍ତମାନ ଇଏ ତ ମୁଁ ତ କହିବାକୁ ଚାହୁଁଛି, ଇଏ ତ ଆମର ଘୋଡ଼ା, ଚାରିଚକିଆ ଘୋଡ଼ା।
ଗାଡ଼ି ବର୍ତ୍ତମାନ
ଦେଖନ୍ତୁ ଆଜ୍ଞା, ୟା ମାଧ୍ୟମରେ ବହୁତ କିଛି ବି ଆମେ ଯାତ୍ରା ତରଙ୍ଗର ସମସ୍ତ କଳାକାର ବୃନ୍ଦ ବର୍ତ୍ତମାନ ଯାଉଛୁ ତାଙ୍କରି ମାଧ୍ୟମରେ। ଆଉ ଏମିତି ସିଏ ଦେଖନ୍ତୁ, ଇଏ ବି ଆଉ ଗୋଟେ ବଟବୃକ୍ଷ, କି ସୁନ୍ଦର ବଟବୃକ୍ଷ, କେତେ ଆନନ୍ଦ ଲାଗୁଛି। ଜାଗା କେତେ ସୁନ୍ଦର, ମହାନଦୀଙ୍କ ପୁରା ନିକଟରେ ସିଧାମଳା ଯାଇକି ନଦୀ, ମହାନଦୀ, ସିଧାମଳା ମହାନଦୀ ଅତି ସୁନ୍ଦର। ଦେଖନ୍ତୁ, ବର୍ତ୍ତମାନ ଅବିକା 700 କିମ୍ବା 800 ମିଟର ଓସାରରେ ବର୍ତ୍ତମାନ ପାଣି କୂଳକୁ ଲାଗି ରହିଛି। ବର୍ତ୍ତମାନ ତ ଜାଣିଛନ୍ତି, ସିଧାମଳାର ବ୍ରିଜଟା ଆପଣ ଜାଣିଥିବେ ନିଶ୍ଚିନ୍ତ। 2 କିଲୋମିଟର, 2 କିଲୋମିଟର 300 ମିଟର ବର୍ତ୍ତମାନ ବ୍ରିଜର ଏପଟ ପାର୍ଶ୍ୱରୁ ଆରପଟ ପାର୍ଶ୍ୱ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 2 କିଲୋମିଟରରୁ କିଲୋମିଟର 30 300 ମିଟର ଲମ୍ବା।
ଗାଡ଼ି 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 ଉପରକୁ ଆସ।
ଆଉ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଉପରେ ଦେଖନ୍ତୁ, ସମସ୍ତ ଯାତ୍ରା ତରଙ୍ଗର ବୃନ୍ଦମାନେ ଅଛନ୍ତି, ମେମ୍ବର ବୃନ୍ଦ। ବର୍ତ୍ତମାନ ଆମେ ବାଇଗଣିଆ ଗ୍ରାମକୁ ତ ମୁଁ କହିସାରିଛି, ବାଇଗଣିଆ ଗ୍ରାମକୁ ବର୍ତ୍ତମାନ ହେନୁ ବିଦାୟ ନେବୁ ସେଠି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ। ଆଉ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, welcome. ଜୟ ସୀତାରାମ, ଜୟ ବାବା ଗଡ଼ିକେଶ୍ୱର।